ବିପଦରେ ଶିମିଳିପାଳ ଜୈବମଣ୍ଡଳ। ହୁ ହୋଇ ନିଆଁ ଆଗକୁ ଆଗକୁ ବ୍ୟାପୁଛି। ପ୍ରଶାସନ ନାକେଦମ। ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବାକୁ ବିଫଳ ପ୍ରଶାସନ। ଆସନ୍ତୁ, ସ୍ପେଶାଲ ରିପୋର୍ଟରେ ଦେଖିବା। ଏବେ ବି ଜଳୁଛି ଶିମିଳିପାଳ। ଶରତ ଋତୁ ଆଗମନରେ ଧରାପୃଷ୍ଠ ଗ୍ରୀଷ୍ମର ପ୍ରଭାବର ଉତ୍ତାପ ସାଙ୍ଗକୁ ଜଙ୍ଗଲରେ ଲାଗିଥିବା ନିଆଁ ହେତୁ ଲୋକେ ଅସ୍ତବ୍ୟସ୍ତ। ଶିମିଳିପାଳ ଭାରତର ଦ୍ୱିତୀୟ ବୃହତ୍ତମ ଜୈବମଣ୍ଡଳ। ଏହି ଜୈବମଣ୍ଡଳ ଏବେ ସମ୍ପୂର୍ଣ୍ଣ ଅସୁରକ୍ଷିତ। ବେଳେବେଳେ ଶିକାର ଜଙ୍ଗଲରେ ପଶି ନିରୀହ ପଶୁମାନଙ୍କୁ ଶିକାର କରିବାକୁ ପଛାଉନଥିଲା ବେଳେ, ବେଳେବେଳେ ନିଆଁ ଲାଗି ଏକର ଏକର ଜୈବମଣ୍ଡଳରେ ଥିବା ଔଷଧୀୟ ବୃକ୍ଷ, ବହୁ ପଶୁପକ୍ଷୀ ସମେତ ଅନେକ ମୂଲ୍ୟବାନ ଗଛ ପଡ଼ି ହୋଇ ପାଉଁଶ ହୋଇଯାଉଛି। ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଥିଲା ବେଳେ ଜଙ୍ଗଲରେ ଜଙ୍ଗଲ ଜୀବ ଏବେ ସମ୍ପୂର୍ଣ୍ଣ ବିପଦରେ। କିଛି ଦିନ ପୂର୍ବରୁ ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିଥିଲା ବେଳେ ବହୁ ଔଷଧୀୟ ଗଛ ସମେତ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ସରକାର ଦ୍ୱାରା ନିୟୋଜିତ ବନ ବିଭାଗ କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ନ କରିବା ବେଳେ ମଧ୍ୟ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବାକୁ ବିଫଳ ହୋଇଥିଲେ। ଅଭୟାରଣ୍ୟରେ ନିଆଁ ଜଳି ଜଳି କ୍ରମଶଃ ଆଗକୁ ଆଗକୁ ବଢ଼ି ଚାଲିଥିଲା ବେଳେ ଶିମିଳିପାଳ ଅଭୟାରଣ୍ୟକୁ ସର୍ବମୋଟ 21ଟି ଜୋନ୍ରେ ବିଭକ୍ତ କରାଯାଇଥିଲା ବେଳେ 10ଟି ଜୋନ୍ରେ ନିଆଁ ଲାଗିଥିବାର ବନ ବିଭାଗ ତରଫରୁ ସୂଚନା ବେଳେ ତାର ପ୍ରକୋପ ଏବେ ବି ମଧ୍ୟ ଦେଖାଯାଉଛି କୋରୁଡ଼ା ରେଞ୍ଜରରେ। ଅନନ୍ତପୁର, ଫୁଲବାଡ଼ି, ବଣିଆ ବସା ଏବଂ ଉପରକାଳିଆର ସମୁଦ୍ର ଜଙ୍ଗଲରେ ନିଆଁ ଆଗକୁ ଆଗକୁ ବଢ଼ି ଚାଲିଛି। କିଛି ପାହାଡ଼ର ଶୀର୍ଷରେ ଏବେ ପହଞ୍ଚି ସାରିଛି। ଦିନର ତାପମାତ୍ରା ଅଧିକ ଥିଲାବେଳେ ଜଙ୍ଗଲରେ ନିଆଁ ଲାଗି ତାପମାତ୍ରାର ଆହୁରି ବଢ଼ାଇ ଦେଉଛି। ଫଳରେ ଜଙ୍ଗଲର ଜୀବଜନ୍ତୁମାନଙ୍କୁ ବାହାରି ଗ୍ରାମ ଅଭିମୁଖୀ ହେବା ଫଳରେ ଶିକାରୀଙ୍କ ଦ୍ୱାରା ଶିକାର ହେଉଛନ୍ତି। ଏହି ଦୃଶ୍ୟ ହେଉଛି ଶିମିଳିପାଳ ଭିତର ମା ଅମ୍ବିକା ପୀଠ ଦେବକୁଣ୍ଡ ଜଙ୍ଗଲର ଦୃଶ୍ୟ। ଏବେ ନିଆଁ ସମ୍ପୂର୍ଣ୍ଣ ଶିମିଳିପାଳକୁ ବିକଳିତ କରି ରଖିଛି। ବିଭିନ୍ନ ପାହାଡ଼ରେ ନିଆଁ ଲାଗି ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି। ଦେଖିଲେ ଲାଗୁଛି ବିଶ୍ୱର ଦ୍ୱିତୀୟ ସ୍ଥାନ ହାସଲ କରିଥିବା ଜୈବମଣ୍ଡଳ ଏ ବେଳେ ନିଆଁର ପ୍ରକୋପରେ ଆଚ୍ଛାଦିତ ଶିମିଳିପାଳ। ଆଗକୁ କ'ଣ ସତରେ ଇଏ ଜଙ୍ଗଲର ରହିବ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିଭାଗରେ ସୀମିତ କର୍ମଚାରୀ ନିୟୋଜିତ ହୋଇ ଥିବାରୁ ଅଳ୍ପ କର୍ମଚାରୀମାନଙ୍କୁ ନେଇ ବନ ବିଭାଗ ତାର ଅଳ୍ପ କର୍ମଚାରୀଙ୍କୁ ନେଇ ନିଆଁ ଲିଭା କାର୍ଯ୍ୟରେ ଜାରି ରଖିଥିଲା ବେଳେ ସବୁ ଜାଗାରୁ ପହଞ୍ଚି ପାରୁନି, ଯାହାଫଳରେ ନିଆଁ ଆଗକୁ ଆଗକୁ ବଢ଼ି ଚାଲିଛି ଏବଂ କିଛି ପାହାଡ଼ ଶୀର୍ଷରେ ପହଞ୍ଚି ସାରିଛି। ଦେବକୁଣ୍ଡ ଜଙ୍ଗଲର ପ୍ରବେଶ ଦ୍ୱାର ପାଖାପାଖି 500 ମିଟର ହେବ। ରାସ୍ତାର ଉଭୟ ପାର୍ଶ୍ୱରେ ନିଆଁ ଏବେ ବି ଆଗକୁ ଆଗକୁ ବଢ଼ି ଚାଲିଛି। ଏ ଦୃଶ୍ୟ ହେଉଛି ଅନ୍ତପୁର ନିକଟସ୍ଥ ପାହାଡ଼ ଶିଖରର ଦୃଶ୍ୟ। ନା ଅଛି ବନ ବିଭାଗ, ନା ଅଛନ୍ତି ଅଗ୍ନିଶମ ବିଭାଗର। ନିଆଁ ଶୀର୍ଷରେ ପହଞ୍ଚିଛି, ହୁ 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 ଜଳି ଆଗକୁ ବଢ଼ି ଚାଲିଛି। ସରକାର ଶିମିଳିପାଳ ନିଆଁ ଲାଗିବା ନେଇ ଏ ସମେତ ତତ୍ପର ଦେଖାଇ କୌଣସି ଆଖି ଦୃଶିଆ କାର୍ଯ୍ୟ କରିବା ନଜରକୁ ମଧ୍ୟ ଆସିନି। ଶିମିଳିପାଳ ଜୈବମଣ୍ଡଳ ଏବେ ସମ୍ପୂର୍ଣ୍ଣ ବିପଦରେ। ଏବେ ଏନେଇ ଜନ ଅସନ୍ତୋଷ ତେଜିଲାଣି। ଆଗାମୀ ଦିନରେ ମୟୂରଭଞ୍ଜ ବାସୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଲେଣି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଜୈବମଣ୍ଡଳର ସୁରକ୍ଷା ନିମନ୍ତେ ତୁରନ୍ତ ପଦକ୍ଷେପ ଦେବା ପାଇଁ ଜନସାଧାରଣରେ ଦାବି ରଖିଛନ୍ତି। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।